ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ 600 ବର୍ଷର ସଂଘର୍ଷ ପରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି। ଆସନ୍ତା ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରତିଷ୍ଠା ହେବ। ତାଳଚେର ଅଞ୍ଚଳରୁ ଆମେ ଅଧିକରୁ ଅଧିକ ସଂଖ୍ୟାରେ ଭବ୍ୟ ମନ୍ଦିର ଦେଖିଯିବା ପାଇଁ ମୁଁ ନିମନ୍ତ୍ରଣ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ତାଳଚେର ବ୍ଲକ କଙ୍କିଳି ଗ୍ରାମରେ ଡାଇମଣ୍ଡ କ୍ଲବର ବାର୍ଷିକ ଉତ୍ସବ ତଥା ପାଇକ ଆଖଡ଼ା ସମାରୋହରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ସ୍ଥାନ ସ୍ୱତନ୍ତ୍ର। ଏଠାରେ ଗଣେଶ ପୂଜାଠାରୁ ଦଶହରା, ଦୀପାବଳି ପର୍ଯ୍ୟନ୍ତ ବର୍ଷ ତମାମ ବିଭିନ୍ନ ଉତ୍ସବ ପାଳିତ ହୋଇଥାଏ ବୋଲି ସେ କହିଛନ୍ତି। କରୋନା ପରେ ସମାଜରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନା ବଢ଼ିଛି ବୋଲି ସେ କହିଛନ୍ତି। ଦେଶ ଦ୍ରୁତଗତିରେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି ତାଳଚେରର ମାଟି, କଙ୍କିଳି ଗ୍ରାମର ପବିତ୍ର ମାଟି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକାରେ ସ୍ଥାନ ପାଇଛି। ସ୍ୱାଧୀନତାର 75 ବର୍ଷରେ ଅମୃତ କାଳରେ ଆଜି ଦୁଇଟି ବଡ଼ ଉପଲବ୍ଧି ଆମକୁ ମିଳିପାରିଛି। ଯେଉଁ ଇଂରେଜ ଆମକୁ 250 ବର୍ଷ ଶାସନ କରିଥିଲେ, ଆମେ ସେହି ବ୍ରିଟେନକୁ ଅର୍ଥନୀତିରେ ପଛରେ ପକାଇ 6ରୁ 5 ନମ୍ବର ସ୍ଥାନରେ ପହଞ୍ଚି ପାରିଛେ ଏବଂ ସେହି ବ୍ରିଟେନର ଆଜିର ପ୍ରଧାନମନ୍ତ୍ରୀ ଋଷି ସୁନକ ଜଣେ ଭାରତୀୟ ବଂଶୋଦ୍ଭବ। ତାଳଚେର କଙ୍କିଳି ଗ୍ରାମକୁ ଆସି ମୋର ବହୁ ପୁରାତନ ଆତ୍ମୀୟଙ୍କ ସହିତ ଦେଖା ହୋଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା କାଳନ୍ଦୀ ସାମଲଙ୍କ ସମେତ କ୍ଲବର ସଭାପତି, ସାଧାରଣ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ପାଇକ ଆଖଡ଼ା ଏବଂ ଶହ ଶହ ସଂଖ୍ୟାରେ ଜନସାଧାରଣ ଏବଂ ବିଜେପି କାର୍ଯ୍ୟକର୍ତ୍ତା ଶୋଭାଯାତ୍ରା ମଧ୍ୟରେ କଙ୍କିଳି ଗ୍ରାମରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। Bureau report, The Republic Odisha 24 News.